ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖରାବେଳର ସମୟ, ମାନେ ସମୟ ପାଖାପାଖି 12ଟା। ଆଉ ଲୋକମାନେ ଦେଖିପାରୁଥିବେ, ଆଜି ସୋନା ମାଙ୍କିଙ୍କ ସହିତ ଲାଗିଛନ୍ତି। ସୋନା ମାଙ୍କିଙ୍କର କେସ୍ଟା ଟିକେ ସଫା ହେଉଛି, ଆଉ କେସ୍ଟା ଟିକେ ଧୁଆ ହେବ। ଆଉ ଖରାଦିନ ଯେହେତୁ ତାଙ୍କୁ ଟିକେ ଗାଧେଇ ଦିଆହେବ। ସେ ତ ସବୁବେଳେ ପାଣିରେ ବୁଡ଼ୁଛନ୍ତି। ଏଇଠି କାହିଁ ଢାଳିଲ? ଅଛି ପା ଇଏ ଗୁଡ଼ା କେତେ ସାରା ସନଫ୍ଲାୱାର। କ'ଣ ହେଲା? କ'ଣ ହବ ଏଇନା?
ଚାଲ।
ଦେଖିପାରୁଥିବେ, ତାଙ୍କ ପଞ୍ଜୁରୀଟା ନେଇକି ବର୍ତ୍ତମାନ ଆମେ ଚାଲିଲୁ ପାଣି ଢାଳିବା। ହଁ, କେସ୍ଟା ବହୁତ ଅସନା ହେଇଗଲା। ଆଜି ତମେ ଟିକେ ଗାଧେଇବ। ଦେଖିପାରୁଥିବେ, ତାଙ୍କ ଟ୍ୟୁବୱେଲ୍ ପାଖରେ ପୁରା ଠିଆ ହେଲା, ପାଣି ମରା ହବ। ସେ ଛାଁ, ସେଠି ଛାଁ ଗାଧେଇବେ, ଗାଧେଇବେ।
ଯାଉନ ରେ।
ଦେଖିପାରୁଥିବେ, ପାଇପଟା ମରା ହେଉଛି। ଆଉ କେସ୍ଟା ଧୋଇବାକୁ ଆଣିଛି, ସେଠି ଗାଧେଇ ଗାଧେଇ। ଆଉ ପାଣି ମରା ହଉଛି, ଯାଉନ, ଗରମ ହେଲାଣି। ଯଦି ପାଣିରେ ବୁଡ଼ିକି ଗାଧଉଛ। ଏ ଗରମରେ ରୁହନ୍ତି ନା ସବୁବେଳେ, ଆଫ୍ରିକାରେ ରୁହନ୍ତି ଏମାନେ, ସେଥିପାଇଁ ଏମାନେ। ହଁ, ଠେକୁଆ ବି ଗାଧେଇବା, ବେଶୀ ଗାଧେଇ ଦେବା କଥା ନୁହେଁ, ଆମେ ଚଢ଼େଇ ଦଉଛୁ ନା। ତା ଛାଁ ଛାଁ ଗାଧେଇବା। ହଁ, ସେତିକି ଟିକେ ପାଣି ଢାଳିଲେ ଖରାପ ଟିକେ ହେଲା। ସନଫ୍ଲାୱାର ଦେଇଦେବ ଖାଲି, ଆଉ ଜର୍ମ ହେଇଯିବେ ନା ନ ଗାଧେଇଲେ। ଦେଖିପାରୁଥିବେ।
ଆଲୋ ସୋନା, ଟିକେ ଗାଧେଇ ପଡ।
ହଁ, ଗାଧେଇବି। ପାରା ତାକୁ ଦେଖିକି ଆଣିବି। ପାରା କୋଉଦିନ ଆଣିବା, ପାରା ପାଇଁ ଗୋଟେ ସେଟଅପ୍ କରିବି।
ଧଳା ପାରା?
ସବୁ ପାରା, ଧଳା ହଉ, ମାଟିଆ ହଉ, କଳା ହଉ।
ସବୁ ଅଛନ୍ତି, କଳା ଅଛନ୍ତି।
ହୁଁ, ପାରା ଫ୍ୟାନ୍ସି ପିଜନ୍ କେତେ ପ୍ରକାର ଅଛନ୍ତି। ଚଉରା ଚଉରା।
ଅନେକ ଏପଟେ ବାହାରେ।
ପାରା ଆସିଲେ ଏଠି ଆସିବେ, ରହିବେ।
ଦେଖିପାରୁଥିବେ। ହଁ, ପାରା କ'ଣ ଏଥିରେ ବଡ଼ କେଜି ନା।
ନା, ନାଞ୍ଜ ବାଜିବ।
ଅଣ୍ଡା ଦଉନି କୁକୁଡ଼ା? ଆଉ କୁକୁଡ଼ା ଅଣ୍ଡା ଦଉନି? ଶୁକ୍ରବାର ଗୋଟେ ଦବ। ଶୁକ୍ରବାର, ରବିବାର, ଶନି ଦଉନ ରେଗୁଲାର, ମୁଁ ପଇସା ଦେବି। ତମେ ତାଙ୍କୁ ଦଉନ ଖାଇବା ଦେଲେ। ଦେଖିପାରୁଥିବେ, ଗାଧୁଆ ତ ସରିଗଲା, ବର୍ତ୍ତମାନ ଟିକେ ଖରାରେ ଟିକେ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ତ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ସୋନା ମାଙ୍କେ ତ ଗାଧେଇ ସାରିଲେ, ବର୍ତ୍ତମାନ ଗାଧେଇବେ ଆମ ଠେକୁଆ ଦେବ। ତା ପାଣିଟା କାଢ଼ ଆଗେ।
ମୋ ସାଙ୍ଗରେ ଆଡଭାନ୍ସ କଥାବାର୍ତ୍ତା କଲେ ମୁଁ ଭାଇ କାର।
ମୋ ସାଙ୍ଗରେ ବି ଆଡ଼ଭାନ୍ସ କଥାବାର୍ତ୍ତା କଲେ ମୁଁ କାହାର ନାହିଁ, ପୁରା କାଟିକି ଉଡ଼େଇ ଦେବି ନା କ'ଣ ରାଜରାଣୀ? କାଟିକି ଉଡ଼େଇ ଦେବି ମୋ ସାଙ୍ଗରେ ଯଦି ଅଧିକା ଗପିବ ତମେ। ଅସହ୍ୟ ନା।
ରାଜାରାଣୀ, ସିଏ ହଉଛି ତମ ଚୋର।
କିଏ? ଦେଖିପାରୁଥିବେ, ଖାଇବାକୁ ତାଙ୍କ କଖାରୁ ମଖାରୁ ପ୍ରବଳ ଦିଆହେଇଛି, ଖାଇ ଖାଇ ପୁରା ଆଜି। ପଳେଇ ଆସିବ, ମେଲା ଅଛି, ପଳେଇ ଆସିଲା।
ଚାଲ ଭିତରକୁ ଚାଲ।
ସେଟାକୁ ଉଠେଇ ଦିଅ, ଧୋଇଦେବା। ଦେଖିପାରୁଥିବେ, ହେଇ ଆମର ଗୋଟେ ଆଟିକା ଦେଲେ ଇଏ ଛୁଆ ଦେବେ ତା ଦେହରେ।
ୟାକୁ ଅସନା କରିଦଉଛ। କିଏ?
ଏମାନେ।
ଏମାନେ ଛୁଆ ଦେବା ଦରକାର ନାହିଁ।
ଛୁଆ ନଦେଲେ ତାଙ୍କ ବଂଶ ବିସ୍ତାର ତାଙ୍କର କିଛି ପ୍ରୋବ୍ଲେମ ହବ ନା।
ନାଇଁ, ବଂଶ ବିସ୍ତାର ହବା ଦରକାର
ତାଙ୍କ ଖୁସି ପୁଣି ଅଛି ନା ନାଇଁ?
ନାଇଁ, କିଛି ହବନି।
ବାହା ହେଇ ଘର ସଂସାର କରିବେ।
ମୁଁ ସେମିତି କଲେ ମୁଁ ବିକିଦେବି।
ଲୋକମାନେ କେମିତି କହୁଛନ୍ତି, ତାଙ୍କର ପିଲା ଛୁଆ କରିବେ।
ଏଠି ପୁରେଇବ।
ସେଆଡ଼େ ରଖିଲେନି। ହଁ, ପଛକୁ ନେଇଯାଅ। ଦେଖିପାରୁଥିବେ, ତମେ ଟିକେ ଆଜି ଗାଧେଇବ। ବହୁତ ଦିନ ହେଲା ତମେ ଇଏରେ ରହିଛ, ବଡ଼ ହେଇଗଲା, ଆଇଲା ବେଳଠୁ ଗାଧେଇନ, ବଡ଼ ବି ହେଇଗଲଣି। ଅସନା ମସନା ରୋଗ ମୋଗ ହବ।
କଣ ଦିଟା ସାର୍ଟ ପ୍ୟାଣ୍ଟ କରିଦବ।
ହୁଁ, ସାର୍ଟ ପ୍ୟାଣ୍ଟ ଆହୁରି ଅସନା। ତମେ ବଡ଼ ଗୋଟେ ଜାଗା କରା, ନହେଲେ ହବନି। ଏ ସାବୁନ ଫାବୁନ ମାରି ଖରାଦିନ ହେଲେ ଗାଧେଇବ, ସାମ୍ପୁ ମାରିକି।
ତମେ ମାରିଦବ।
ହଁ, ମାରିବି। ଦେଖିପାରୁଥିବେ, ଆମେ ଆଇଲା ବେଳେ କେଡ଼ିଟି ଥିଲା କାହ୍ନା ଭାଇଙ୍କ ପାଖରୁ। ଏବେ କାହ୍ନା ଭାଇ ବି ଭିଡ଼ିଓରେ ଦେଖୁଥିବେ, କହିବେ, ଯାହା ହଉ ମୋ ପାଖରୁ ଠେକୁଆ ଯାଇ କେଡ଼େ କେଡ଼େ ହେଲା। ଆଉ ଆମେ ବି ତାଙ୍କୁ ବଜିଜ ଦେଇଥିଲୁ, ସେ ବଜିଜ ଗୁଡ଼ା ବି କେଡ଼େ କେଡ଼େ ହେବେନି। ଏ ହେଇ ସେ ଭିଡ଼ିଓରେ ପ୍ରାୟତଃ ପକାଉନାହାନ୍ତି।
ଯା ସାଢ଼େ।
ନହେଲେ ବଜିଜ ଗୁଡ଼ା ବି ବଡ଼ ବଡ଼ ହେଇଯିବନି, ଆଡଲ୍ଟ ହେଇଯିବେ ଖରାଦିନ ପରେ। ଆଡଲ୍ଟ ତ ହେଇଗଲେଣି, ଖରାଦିନ ପରେ ମୁଁ ମାଠିଆ ଦେବାକୁ କହିଥିଲି।
2 ମାସ ହେଇଗଲାଣି ବା।
ହଁ, ତା ଆଡଲ୍ଟ ହେଇଯିବନି ନା। ବାସ୍ ବାସ୍। ଦେଖିପାରୁଥିବେ, ଏଇଟା କାଟିଦେଉ ନା।
ଆସ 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 ଆସ, ଗାଧେଇ।
ଏଇଠି ପାଣି ଅଛି।
ଦେଖିପାରୁଥିବେ।
କିଏ ହଉଛନ୍ତି? କିଏ ହଉଛନ୍ତି?
ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ।
ମୁଁ ଏଠି ବାଲ୍ଟି ପାଣି ଆଣିଛି, ଗାଧେଇ ଦେବି ସେ ଯାଏଁ ଟେକି ନେଇଯିବ।
ପାଣି ତ ମାରିଦବ, ବାଲ୍ଟି ନବ କ'ଣ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ଠେକୁସ ଦୁଇ ଜଣ ଗାଧେଇବେ।
ବ୍ଲଗ କରିବା ଦୌଡ଼ି ପଳେଇ ଯାଉଛି।
ଠେକୁସ ଦୁଇ ଜଣ ଗାଧେଇବେ, ଯେମିତି ଗାଧେଇଥିଲେ ସୋନାମାକେ ସେମିତି ଏ ଦୁଇ ଜଣ ଗାଧେଇବେ। ବାସ୍, ବାଇଆ ସେଥିପାଇଁ ଦେଖୁଛି। ବହୁତ ଦିନ ହେଲା ଗାଧେଇ ନଥିଲେ, ଆଜି ଗାଧେଇ ପଡ଼ିବ। କହିଲେ କୋଉଠି ଆମେ ପଳେଇଲୁ, ନଈ ଫେରେ ପଶିଗଲୁ ନା, ପାଣି ପିଉଛି। ଖରାରେ ରହିବ ଆଉ ପାଣି ସେଇଠି ପଳେଇଲେ। ପୁରା ଗାଧେଇ ପଇଲା ରାନୀ, ପୁରା ଗାଧେଇ ପଇଲା। ଇଏ କିନ୍ତୁ ଏ କଣରେ ବଇଛି।
ସେଇଠି ଆଜି ପରଦିନ ହେଇଯାଇଛି, ଡୋଲିଆଟା ହେଇଛି।
ଦେଖିବ ତ, ଇଏ ଏପଟରେ ବଇଛି କିନ୍ତୁ ଯିବାର ନା ଧରୁନି। ଟିକେ ଯାଉନି ସେପଟୁ, ଟିକେ ଗାଧେଇ ପଡ଼, ଖରାରେ ଥୋଇଦେବା। ହଁ, ଗଲା ଗଲା ଗଲା। ବାସ୍, ଇଏ ତାର ଥରିଲାଣି, ଖରାରେ ଥୁଆ ହବ।
ଏବେ ଛିଙ୍କିଲା।
ଛିଙ୍କ ସାଙ୍ଗେ ସାଙ୍ଗେ। ହଁ, ହେଇଗଲା ହେଇଗଲା, ଥାଉ ଥାଉ। ଗ୍ୟାସ୍ ହଉଛନ୍ତି, ନଗାଧେଇଲେ ଗ୍ୟାସ୍ ହଉଛନ୍ତି ନାଇଁ। ଥାଉ, ହେଇଗଲା।
ହୁଁ, ଚାଲ।
ଏ ଥରିଲାଣି।
ଯା ଯା ଯା।
ତା ସାଇଜ୍ ଯେଡ଼ିକି ହେବେ ସିଏ। ଖରାପ ତ ଖରାପ, ପୁରା ଖରାପ। ସେଇଠି ତ ସେ କ'ଣ ତ ମଝିଆ ମଝି ଧରିବ। ଟିକେ ଖରାରେ ରହିଯା, ଶୁଖିଲା ପରେ ପୁରା ଯିବ। ଦେଖିବ ତ କେମିତି ଥରୁଛି, କିନ୍ତୁ ଗନ୍ଧ ଛାଡ଼ୁଛନ୍ତି ବୋଲି ଗ୍ୟାସ୍ ଯଦି ଇନଫେକ୍ସନ୍ ହେଇଯିବ, ସେଥିଲାଗି ଗାଧେଇବାକୁ ବାଧ୍ୟ ହେଲେ, ନହେଲେ ଗାଧେଇ ଦେବାର କିଛି ଠିକ୍ ନାହିଁ। ସୋନା ମାଙ୍କି ପୁରା ବି ଗାଧେଇ ପଡ଼ିଥିଲେ, କିନ୍ତୁ ଶୁଖି ନାହିଁ, ଶୁଖିବ ଆହୁରି, ଖରା ଦିଆହେଇଛି। ପୁରା ଶୁଖିଲା ପରେ ଯାଇ ଛାଇକି ଯିବ, ନହେଲେ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 6ଟା। ତ ଭିଡ଼ିଓ ତ ଦିନମାନ ଅଳ୍ପ ବନା ହେଇଥିଲା। ଆଜି ରାବିଟ୍ସ ଆଉ ଆମ ସୋନା ମାଙ୍କେ ଗାଧେଇଥିଲେ, କିନ୍ତୁ ବର୍ତ୍ତମାନ ମୁଁ ବାର୍ଡ଼ସ୍ ମାନଙ୍କୁ ଆମ ଦେଖେଇବି। ଏଠି ଦେଖନ୍ତୁ ବହୁତ ସାରା ଚିକ୍ସ, ଆଉ ଚିକ୍ସ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛନ୍ତି। କିନ୍ତୁ ଗୋଟେ ଦୁଃଖଦାୟକ ଘଟଣା, ଗୋଟେ ଚିକ୍ସ ଆମର ମରିଗଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଲା। ତା ମାଆ ତାକୁ ନିଜେ ଫିଡ଼୍ କରାଉନଥିଲା, ସେ ମରିଗଲା। ତ ହେଇ ଦେଖିପାରୁଥିବେ, ପୁରା ବଡ଼ ବଡ଼ ପର ବି ହେଇଥିଲା, କିନ୍ତୁ କ'ଣ ମୁଁ ତାକୁ 2-3 ଦିନ ହେଲା ଦେଖୁଥିଲି, ତା ମାଆ ତାକୁ ଫିଡ଼୍ କରାଉନଥିଲା। ଆମେ ବି ହ୍ୟାଣ୍ଡ ଫିଡ଼୍ କରାଇଲୁ, ତଥାପି ବି ସେ ରହିଲାନି। ଆଉ କ'ଣ କରିବା, ଦେଖିପାରୁଥିବେ। ତ ଆଉ ଦେଖେଇବାନି ବେଶୀ ସମୟ, ତାକୁ ନେଇଯାଉ ବାହାର ହେଇପାରିବି। ଆଉ ଦୁଃଖଦାୟକ କଥା। ଆଉ ଏଠି ମାନେ ବହୁତ ସାରା ଦାନା ଢାଳିଛନ୍ତି, ଦାନା କି ଚୋପା ଦେଖିପାରୁଥିବେ। ଆଉ ୟା ଦେହରେ ଅଛନ୍ତି 35ଟା କି 37ଟା 38ଟା ଚଢ଼େଇ ଛୁଆ ଅଛନ୍ତି। ଏ ଦେଖନ୍ତୁ, 37ଟା ପାଖାପାଖି ଛୁଆ, 37ଟା 38ଟା ଛୁଆ ଅଛନ୍ତି। ସେପଟରେ ବହୁତ ସାରା ଛୁଆ ତଳେ ବସିଛନ୍ତି, ଜାଗା ହିଁ ନାହିଁ। ଏଇ 15 ତାରିଖ ପଳେଇଯିବେ ଏମାନେ, ତାପରେ ଆମେ ଯାଇକି ବାର୍ଡ଼ମାନଙ୍କୁ ସିଫ୍ଟିଂ କରିବା। ଆଉ ଏ ହେଉଛି କଥା। ତାଙ୍କୁ ଦାନା ଦିଆହେଇଛି ଦୁଇଟା ଜାଗାରେ, ଯେହେତୁ ଗୋଟିଏ ଜାଗାରେ ଅଣ୍ଟୁନି, ବହୁତ ସାରା ଛୁଆ, ତ ସେଥିଲାଗି ଦୁଇଟା ଜାଗାରେ ଦାନା ଦିଆହେଇଛି। ଆଉ କ'ଣ କରିବା?
ସୋନା ମାଙ୍କୁ ଡାକୁଛନ୍ତି ଭିଡ଼ିଓ କରିବାକୁ।
ଆଉ ସୋନା ମାକେ ଡାକୁଛନ୍ତି ଭିଡ଼ିଓ କରି, ତାଙ୍କ ପାଖକୁ ଯିବା। ଆଉ ଏ ଫିମେଲଟା କୁଆଡ଼େ ଗଲା ରେ? ୟାର ମେଲ୍ଟା ବସିଛି, ଫିମେଲଟା କ'ଣ ମାଠିଆ ଭିତରେ? ମାଠିଆ ଭିତରେ ବସିଛି ନାଇଁ, ତଳେ ବସିଛି, ତଳେ ବସିଛି ଛୁଆଟା, ଏ ଯେଉଁ ଫିମେଲଟା।
ତଳେ।
ଆଉ ବହୁତ ଶୀଘ୍ର ଇଏ ବି ଅଣ୍ଡା ଦେବେ, ତାଙ୍କ ଛୁଆ ଏବେ ବାହାରିଛନ୍ତି, ବହୁତ ଶୀଘ୍ର ଅଣ୍ଡା ଦେବେ। ଆଉ ଏଠି ଦେଖନ୍ତୁ, ଇଏ ଗୋଟେ ମେଲ୍ଟା ପଦାରେ ବସିଛି, ଫିମେଲଟା ଯାଇ ଭିତରେ। ଆଉ ତଳେ ଦେଖନ୍ତୁ ତାଙ୍କ ପେୟାରିଂ ହେଇଯାଇଛି, ବ୍ଲାକି ସହିତ ୟେଲୋ। ୟେଲୋ ବୋଧେ ମାଠିଆ ଭିତରେ ଗଳିଛି।
ବାହାରି
ୟେଲୋଟା କାହିଁ?
ଭିତରେ ମାଠିଆ।
ମାଠିଆ ଭିତରେ ଅଛି। ଆଉ ମାଠିଆ ଭିତରେ ପଶିଛି। ଆଉ ଏଇ ବାହାରିଲା ଦେଖନ୍ତୁ, କେମିତି ମାଠିଆ ସାଇଜ୍ କରି। ଆଉ ସୋନା ମାକେ ମୋତେ ଡାକୁଛନ୍ତି ଯେ କ'ଣ ଆସ ମୋତେ ଭିଡ଼ିଓ କର। ଆଉ ତମେ ଗାଧେଇ ଦେଇଥିଲା, ଥଣ୍ଡା ଫଣ୍ଡା ହେଇନି ତ ଟିକେ କାଲି ସକାଳେ ଔଷଧ ଦେଇଦେବା, ଓଟୁ ଦେଇଦେବା। ତାଙ୍କୁ ଦେଖିବାକୁ ପଡ଼ିବ। କିଛି ନାହିଁ ଯେ ଅସୁସ୍ଥ, ଅସୁସ୍ଥ ଏମାନେ ହୁଅନ୍ତିନି, କିନ୍ତୁ ମେଡ଼ିସିନଟା ଦେଇଦେବା, ନଦେଲେ କାହାର କିଛି ଅସୁବିଧା ହେବ। କାମୁଡ଼ିଛି ଆସି ଫୋନ୍କୁ।
କାମୁଡ଼ି କ'ଣ କରିବି? ରାଜାରାଣୀ କ'ଣ କରୁଛନ୍ତି? କଖାରୁ ଦେଇଥିଲା, କ'ଣ କଖାରୁ ଖାଅନି କିରେ ତମେ?
ପଡୁଛି ସେମିତି।
କଖାରୁ ଖାଇନାହାନ୍ତି। ଟୁନୁ କାଢ଼ିଦେଲ ଟିକେ, କାଢ଼।
ମୁଁ କାଟୁଛି। ରାଜା ଆସି ପାଖକୁ ପଳେଇ ଯାଉଛି।
କାଢ଼ିଦେ, ତାଙ୍କୁ ଦେଇଦେବା ଆଉ କ'ଣ ଟିକେ ଖାଇବା। ଗଳି ପଡ଼ିବ, ପଞ୍ଜୁରୀଟା ଭୁଲ ଥୋଇଛି, ଭଲ ଭଲ ହେଉଛି।
ଯା ଭିତରକୁ ଯା ଯା।
ସେ କିଛି ଆସିବେନି।
ଯା ଯା।
ପାଣିଟା ବି କାଢ଼ି ନେବ।
ପାଣି ନାହିଁ।
ନେ ନେବ ପାଣି ସବୁ ପିଇ ଦେଇଛନ୍ତି ଆଉ ପାଣି ସବୁ ପିଇ ଖାଦ୍ୟ କ'ଣ ଦେବା ଦେଖିବା ଆଉ ଦେଇଦେ, ସେଇଟା ଦେଇଦେ।
ପାଣି ପିଇ ପକେଇଛନ୍ତି, ଶୁଖିଲା ପୁରା। ଯା ଯା।
ସେ କୁଆଡ଼େ ଯିବେନି। ବାସ୍ ବାସ୍, ସୋନା ମାଙ୍କର ପାଣି କାଢ଼ିଦେ।
ମୁଁ କାଢି।
ଆଉ ଦେଖିପାରୁଥିବେ ବେଙ୍ଗଲ ଫିଞ୍ଚେସ୍ ଦୁଇ ଜଣ ବସିକି କେମିତି ଅଣ୍ଡା ଉଷୁମଉଛନ୍ତି। ଦୁଇ ଜଣ ଯାକ ବସିକି, ଦୁଇ ଜଣ ଯାକ ବସିଛନ୍ତି, ମା ବାପା। ବହୁତ ସାରା ବହୁତ ଜଲ୍ଦି ବେଙ୍ଗଲୀ ଫିଞ୍ଚେସ୍ଙ୍କର ଛୁଆ ବି ମୋତେ ଲାଗୁଛି ବାହାରିବେ। ଡେରି ନୁହେଁ ବେଙ୍ଗଲୀ ଫିଞ୍ଚେସ୍ଙ୍କ ଛୁଆ ବାହାରିବା ପାଇଁ। ଆଉ ଏଠି ଦେଖନ୍ତୁ, ମେଲ୍ଟା ବାହାରେ ବସିଛି, ଫିମେଲ୍ଟା ଯାଇ ମାଠିଆରେ ଅଣ୍ଡା ଉଷୁମ କରୁଛି। କିନ୍ତୁ ଘୋଡ଼ଣୀ ଦରକାର ଆର। ଘୋଡ଼ଣୀ ଦେଲେ ତାଙ୍କୁ ଟିକେ ଆହୁରି ଉଷୁମ ହେବ। ଯେତେ ଉଷୁମ ହେବ ସେତେ ଭଲ ଚିକ୍ସ ବାହାରିବେ। ତାଙ୍କୁ 35 ଟେମ୍ପରେଚର୍ ଦରକାର। ବାହାରିଗଲା। ଭିଡ଼ିଓ କଲେ ମାନେ ଡିଷ୍ଟର୍ବ ହେଲେ। ଜମା ବି ଫିଞ୍ଚେସ୍ଙ୍କର ଭିଡ଼ିଓ କରିବା କଥା ନୁହେଁ। ଭିଡ଼ିଓ କଲେ ତ ଡିଷ୍ଟର୍ବ ହେଲେ ବାହାରିଗଲେ। ଆଉ ଏଠି ଦେଖନ୍ତୁ, ଇଏ ତ ଦୁଇ ଜଣ ସେପାରେଟ୍ ଅଛନ୍ତି, କାହିଁକିନା ୟାଙ୍କ ପାଇଁ ପେୟାର ନାହିଁ। ବେଙ୍ଗଲୀ ଫିଞ୍ଚେସ୍ ବି ଗୋଟିଏ ଅଛି, ଜେବ୍ରା ଫିଞ୍ଚେସ୍ ବି ଗୋଟିଏ ଅଛି। ବେଙ୍ଗଲୀ ଫିଞ୍ଚେସ୍ ଆମର ବଢ଼ିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଜେବ୍ରା ଫିଞ୍ଚେସ୍କୁ ବଢ଼େଇବାର ଇଚ୍ଛା। ଆ ପାଇଁ ଗୋଟେ ଫିମେଲ୍ ଆସିବ ବହୁତ ଜଲ୍ଦି, କାହିଁକିନା ଏଇଟା ମେଲ୍ଟା। ଆଉ ମୁଁ ଏବେ ବି କନଫ୍ୟୁଜ୍ ଅଛି ମେଲ୍ କି ଫିମେଲ୍। ମୋତେ ଲାଗୁଛି ଏ ମେଲ୍ଟା। ଆପଣମାନେ ଯଦି ଜାଣିଛନ୍ତି କି କମେଣ୍ଟସରେ କୁହନ୍ତୁ ଏଇଟା ମେଲ୍ କି ଫିମେଲ୍, ଏ ଯେଉଁ ଜେବ୍ରା ଫିଞ୍ଚ ଦେଖୁଛନ୍ତି ଆପଣମାନେ। ଆଉ ଆଙ୍କର ଗୋଟେ ସୁନ୍ଦର ଛୁଆ ହେଇଛି। ହ୍ୟାଲୋ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଙ୍କର ତ ମାନେ ଚିକ୍ସ ଗୋଟିଏ ଚିକ୍ସ ହେଇଛି, କିନ୍ତୁ ସେଇ ଗୋଟିଏ ଚିକ୍ସ ଦେଖିକି ବି ଆମେ ବହୁତ ଖୁସି। ମା ବାପା ବାହାରେ ବସିଛନ୍ତି। ଆଉ ଯେହେତୁ ମୁଁ ତାଙ୍କୁ ଆଣିକି ଦେଖାଉନି ଏଥିପାଇଁ ଯେ ସେ ଡିଷ୍ଟର୍ବ ହେବେ। ଆଉ ଆପଣମାନେ ସେ ପଦାକୁ ବାହାରିଲା ପରେ ନିଶ୍ଚିତ ଦେଖେଇବେ। ପୁରା ରୁମ ବି ହେଇଯାଇଥିଲା, ଆହୁରି ବଡ଼ ହେଇଯିବଣି, କାରଣ ଆମେ 2 ଦିନ ତଳେ ଦେଖିଥିଲେ ନାଇଁ କି?
ଆଜ୍ଞା ସାର୍।
2 ଦିନ ତଳେ ଦେଖିଥିଲେ। ଆଉ ଟୁନୁ ଆଲୋକ ଦେଖିପାରୁଥିବେ, କହିଲେ ଯେ ବାର୍ଡସ୍ ଲଭର ଦୁଇ ଜଣ ଯାକ ପୁରା। ଆଉ ଚଢ଼େଇ ଦେଖି ମାନେ ପୁରା ଖୁସି, ସେଥିଲାଗି ମୋ ସାଙ୍ଗରେ ଟିକେ ଆଇଛନ୍ତି ଆଉ ଖୁସିରେ ଆଉ ନାଇଁ କି ଭିଡ଼ିଓ ଟିକେ ଆସିବା ପାଇଁ।
ହୁଁ।
ଆଉ ଭିଡ଼ିଓ ଆସିବା ଆଙ୍କର ଲକ୍ଷ୍ୟ ନୁହେଁ, କିନ୍ତୁ ଚଢ଼େଇ ଦେଖିବା ହେଉଛି ଆଙ୍କର ପ୍ରିୟ। ଚଢ଼େଇ କେତେ ଭଲ ପାଅ ତୁମେ?
ବହୁତ ଭଲ।
ତମର ଫେଭରାଇଟ୍ ଚଢ଼େଇ କ'ଣ?
ସବୁ।
ସବୁ ମାନେ ନାହିଁ, ଗୋଟିଏ କହିବାକୁ ପଡ଼ିବ। ଯେମିତିକି ମକା।
ମକା।
ଆଉ କ'ଣ ଏଇ ଛୋଟିଆ ଜିନିଷକୁ ଆସିବ ନା? ଏତିକି ଅଛନ୍ତି।
ସୁନା।
ବଜିଜି ଭଲ ଲାଗେ ନା ସୋନା ମାଙ୍କେ ନା ଫିଞ୍ଚେସ୍, କ'ଣ ଭଲ ଲାଗେ?
ଫିଞ୍ଚେସ୍ ଭଲ।
ଜେବ୍ରା ଫିଞ୍ଚେସ୍। ଯାଉ ଆଲୋକ?
ସୋନା ମାଙ୍କି।
ସୋନା ମାଙ୍କେ ମାନେ କନିଅର ଆଲୋକକୁ ବହୁତ ପସନ୍ଦ। ଆଉ ବଜିଜି ପସନ୍ଦ ନୁହଁ? ମୋର କିନ୍ତୁ ବଜିଜି ପସନ୍ଦ ଭାରି।
ଭଲ ଲାଗେ, ସବୁ ଭଲ ଲାଗେ।
ସବୁ ଭଲ ଲାଗେ ନାଇଁ? ଏ ଚିକ୍ସ ଗୁଡ଼ାକ ତମେ ଏମିତି କ'ଣ ହଉଛ କିରେ? ଚିତ୍କାର ମଚଉଛନ୍ତି, ପୁରା ଅଳିଆ ଆବର୍ଜନା କରିକି ପୁରା ଜାରା ଖାରା କରିଛନ୍ତି। ଦେଖିପାରୁଥିବେ, ପୁରା ଅପରିଷ୍କାର କରୁଛନ୍ତି, ଦାନା ଫାନା ଢାଳି ପୁରା ଜାରା ଖାରା। କଲୋନୀ ଭିତରେ ପାଣିଟା କଢ଼ା ବର୍ତ୍ତମାନ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ କଲୋନୀ ଭିତରେ ପଳେଇ ଆସିଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ କଲୋନୀ ଭିତରେ ପାଣିଟା କଢ଼ା ହେବ ନା, ତ ପାଣିଟା ଦିଆହେଇଛି ସନ୍ଧ୍ୟାବେଳଠୁ, ଏ ଯେଉଁ ସକାଳଠୁ ଦିଆହେଇଛି। ପଦା ଢାଳି ଦେବୁ। ତ ପାଣିଟା କାଢ଼ିଦେଲି। ଆଉ ସମସ୍ତେ ତାଙ୍କର ବ୍ରିଡ଼ିଂରେ ବ୍ୟସ୍ତ। ବ୍ରିଡ଼ିଂ ମାନେ ଅଣ୍ଡା। ସମସ୍ତେ ପ୍ରାୟତଃ ମ୍ୟାକ୍ସିମମ୍ ବାର୍ଡସ୍ ଦେଇଛନ୍ତି ଅଣ୍ଡା। ଆଉ କଳି କଜିଆ ବି ଟିକେ ହେଉଛନ୍ତି, ବେଶୀ କିଛି ଇସ୍ୟୁ ନାହିଁ, କିନ୍ତୁ କଳି କଜିଆ ତ ଲାଗି ରହିବ, ଯେହେତୁ ବ୍ରିଡ଼ିଂରେ ମାନେ ବଜିଜ୍ ମାନେ ଯେତେବେଳେ ବ୍ରିଡ଼ିଂ କରନ୍ତି ସେତେବେଳେ କଜିଆ କରିବାଟା ନିଶ୍ଚିତ। କଲୋନୀରେ ଯେହେତୁ ରହୁଛନ୍ତି, ସବୁବେଳେ ନୁହେଁ କିନ୍ତୁ ପ୍ରାୟ ଟାଇମ୍ରେ କଜିଆ ତାଙ୍କର ହୁଏ, ତ ସେଇଟା କମନ୍ କଥା। କିନ୍ତୁ ଏଠି ଆମର ଅଛନ୍ତି ଟୋଟାଲି 17ଟା ପେୟାର। 17ଟା ପେୟାର ହେଲେ ଆମେ ଏଠି ବହୁତ ସାରା ଚିକ୍ସ ଛାଡ଼ିବୁ। ଯେଉଁ ଚିକ୍ସ ଗୁଡ଼ାକ ରହିବେ ବିକ୍ରି ପରେ, ସେଇ ଚିକ୍ସ ଗୁଡ଼ାକୁ ଛାଡ଼ିଲା ପରେ ଆଉ ଯାହା ପେୟାରିଂ ହେବେ 3-4 ମାସ ପରେ, ମୁଁ ନିଜ ବାଡ଼ି ହିଁ ରଖୁଛି, କେଉଁଠୁ ଆଣିବାର ନାହିଁ। ତ ସେଇଥିରୁ ବଢ଼ିବେ, ଯାହାର ବଢ଼ିବେ କି ଯଦି ଦରକାର ଥିବ ଦିଆହେବ। ଏବେ ଆଉ ଏ ଫେଜ୍ରେ ଦେବିନି, ଯାହାକୁ ଦରକାର ହେବ ଆର ଫେଜ୍ରେ ଦେବି। ଯେଉଁ ଅଣ୍ଡା ଯେଉଁ ଦେଇଛନ୍ତି ସେ ଫେଜ୍ଟା ଦେବି, କିନ୍ତୁ ଏଇ ଯେଉଁ 18ଟା 20ଟା ରହିବେ ମୁଁ ଆଉ କାହାକୁ ଦେବିନି, ଏଇଟା ରଖିଦେବି। ଏଇଆ ହେଉଛି କଥା। ଆଉ ଏଇଆ ଟିକେ ଆ ଦେହରେ ଟିକେ ଅଧିକ, ନିହାତି 40ଟା 50ଟା ପେୟାର ରହିଲେ ଯେଉଁ ଜାଗା ଯେତିକି ବଡ଼ ହେଇଛି ଆ ଦେହରେ ଠିକ୍ ଲାଗିବ। ଆଉ 17ଟା ପେୟାର ଆ ଦେହରେ ଅଛନ୍ତି ପୁରା। 17ଟା ପେୟାରରୁ ମିନିମମ୍ ବାହାରିବ ଧର ଗୋଟେ ଫେଜ୍ 2 ମାସକୁ ନିହାତି 35ଟାରୁ 40ଟା ଛୁଆ ତ କମ୍ପଲସରି ବାହାରିବ। ଆଉ ବାହାରେ ଅଛନ୍ତି 3ଟା ପେୟାର, ଟୋଟାଲ୍ 20ଟା ପେୟାର। 20ଟା ପେୟାର ହେଲେ ଆଉ 3ଟା ପେୟାର ଧର ଦେବେ କେତେଟା ସେଥିରୁ ଧର ଆମେ ଆମର ଏଠୁ ବାହାରିବ 40ଟା, ସେଠୁ ବାହାରିବ 10ଟା ତ ବାହାରିବନି, 10ଟା ବାହାରି ଯାଇପାରେ, କିନ୍ତୁ 50 ଧରନ୍ତୁ। 20ଟା ପେୟାରରୁ ମିନିମମ୍ 50ଟା ପେୟାର ଆପଣଙ୍କର 50ଟା ଚିକ୍ସ ବାହାରିବ। ତ ଏଇଟା ହେଉଛି କଥା। ଅଣ୍ଡା ତ ଚେକ୍ କରି ଦେଖେଇଦେଲି ଆପଣମାନଙ୍କୁ, ଆଉ ଆଜି କ'ଣ ଆଉ ଦେଖେଇବି? କିନ୍ତୁ ସଫ୍ଟ ଫୁଡ଼ଟା ତାଙ୍କୁ ରେଗୁଲାର ଦେବା ଜରୁରୀ ଆଉ ମେଡ଼ିସିନଟା ଦେବା ଜରୁରୀ। ମେଡ଼ିସିନ ବିଷୟରେ ମୁଁ ଭିଡ଼ିଓ ବି ବନେଇଥିଲି, ତାକୁ ଯଦି ଦେଖିନାହାନ୍ତି ତାହେଲେ ଯାଇ ଦେଖନ୍ତୁ। ପ୍ରଥମେ ମେଡ଼ିସିନ କ'ଣ ଦେବା ଦରକାର, କେଉଁଦିନ କେମିତି କ'ଣ ଦେବେ, ଆଉ ଅସୁସ୍ଥ ଯଦି ହେଉଛି ବାର୍ଡ଼ ତାକୁ କ'ଣ ଦେବେ, କାହିଁକିନା ସେଇଟା ମେଡ଼ିସିନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମେଡ଼ିସିନ ଆଉ ସଫ୍ଟ ଫୁଡ଼୍, ଖାଲି ଦାନା ପାଣି ଦେଇଦେଲେ ହେବନି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ବାର୍ଡ଼ ଅଣ୍ଡା ଦେଉଛି ସେତେବେଳେ ତାକୁ କ୍ୟାଲସିୟମ୍ ବହୁତ ଦରକାର। ତେଣୁକରି କ୍ୟାଲସିୟମ୍ ଦେଖନ୍ତୁ, ଏଇ ଯେଉଁ ଜିନିଷ ଅଛି କଟଲ ଫିସ୍ ବୋନ୍, ଏଇ ଜିନିଷଟା ଜରୁରୀ। ଆଉ କ୍ୟାଲସିୟମ୍ ବ୍ଲକ୍ ବି ଆପଣମାନେ ଦେଇପାରିବେ, କିନ୍ତୁ ଏଇଟା ଦେଲେ ଏଇଟା ଭଲ କ୍ୟାଲସିୟମ୍ ସୋର୍ସ। ତାକୁ ଦେଖନ୍ତୁ ବାର୍ଡ଼ସ୍ ମାନେ କେତେ ଖୁସିରେ ଖାଉଛନ୍ତି। ମୁଁ ଆଉ 3-4 ଦିନ ତଳେ ଦେଇଥିଲି ନୂଆଟା, କିନ୍ତୁ ତାକୁ ପୁରା ଖାଇ ଖାଇ ଘୋରି ସାରିଲେଣି ଦେଖନ୍ତୁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ କେବେ ବି ଦେବାକୁ ବାର୍ଡ଼ସ୍ ମାନଙ୍କୁ ଭୁଲିବେନି, ଭଲ ଜିନିଷଟା ଏଇଟା। ଆଉ ଯଦି ସିଡ଼୍ ମିକ୍ସ ପାଇବେ, ଖାଲି ତ ମୁଁ ଦେଉଛି ଏ ଯେଉଁ ଚିନା ଦାନା, ତା ଦେହରେ କଳା ଦାନା ଅଳ୍ପ ମିଶାଉଛି, କିନ୍ତୁ ଚିନା ଦାନାରେ ଆମେ ଏଇ ଯେଉଁ କଙ୍ଗଣୀରେ ଦେବା କଥା, ମୋଟା କଙ୍ଗଣୀ ଟିକେ ଦେବା ଅଳ୍ପ, ଆଉ ସନଫ୍ଲାୱାର ବି ଟିକେ ଦେବା ଜରୁରୀ। କ୍ୟାନେରୀ ଯଦି ପାଉଛନ୍ତି ଦିଅନ୍ତୁ, କ୍ୟାନେରୀ ତ ମିଳିବନି, ବହୁତ ରେଟ୍ ସେଇଟା। ଆଉ ତା ସହିତ ନାଇଜର ସିଡ଼୍ ଗୋଟେ ମିଳୁଛି, ତାକୁ ବି ମିଶେଇକି ଦେବା କଥା। ତ ସିଡ଼୍ ମିକ୍ସ ଖାଇଲେ କ'ଣ ହେବ ନା ତା ଦେହରେ ତାକୁ ସବୁ ଜିନିଷ ମିଳିପାରିବ। ଆମେ ଗୋଟିଏ ପ୍ରକାର ଦାନା ଦେଲେ ହୁଏତ ବାର୍ଡ଼ର ସବୁ ଜିନିଷ ମାନେ ବ୍ରିଡ଼ିଂଟା ସକ୍ସେସଫୁଲ୍ ହେବନି। ତେଣୁକରି ସିଡ଼୍ ମିକ୍ସ ବି ଭଲ ଦେବା ଦରକାର। ଯେତେ ଭଲ ସିଡ଼୍ ମିକ୍ସ ଦେବେ ସେତେ ଭଲ ରେଜଲ୍ଟ ଆସିବ। ଭଲ ରେଜଲ୍ଟ ମାନେ ବାର୍ଡ଼ସ୍ ଛୁଆ ଯେଉଁ ବାହାରିବେ ସେତିକି କ୍ୱାଣ୍ଟିଟି ଥାଉ, କିନ୍ତୁ କ୍ୱାଲିଟି ଭଲ ବାହାରିବ, ଆଉ ରୋଗିଣା ଛୁଆ ବାହାରିବେନି, ଆଉ ସେମାନେ ଭଲ ବ୍ରିଡ଼୍ ବି କରିବେ। କିନ୍ତୁ ଆମର ଚଢ଼େଇ ତା ମାନେ ନୁହେଁ ଯେ ଖରାପ। ଆମ ଚଢ଼େଇ ଯେଉଁମାନେ ବି ନେଇଥିବେ ସେ ଜାଣିଛନ୍ତି କେତେ ଭଲ ବ୍ରିଡ଼୍ କରନ୍ତି। ଆଉ ମୁଁ ବି ବହୁତ ସାରା ଚିକ୍ସ ଏଇଠୁ ବଢ଼େଇଛି, ସେ ଚିକ୍ସ ମାନେ ବି ଅଣ୍ଡା ଦେଇ ସାରିଲେଣି, ଛୁଆ ବି କରୁଛନ୍ତି ଭଲ, ଆଉ ରେଜଲ୍ଟ ବଢ଼ିଆ। ଏଇଟା ହେଉଛି କଥା। ତ କଲୋନୀରେ ତ ବହୁତ ସମୟ ରହିଗଲେ, ଏଇଠି ବସିବା ପାଇଁ ଟିକେ ବୁଲିବା ପାଇଁ ଭଲ ଲାଗେ। ଏଇଟା ହେଉଛି ଜିନିଷ। ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବେନି, କାହିଁକିନା ବେଶୀ ଲମ୍ବା ହେଇଯିବ। ଭିଡ଼ିଓଟାକୁ ଏଇଠି ରଖି ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଆପଣ ଟାଟା, ବାଏ ବାଏ।